ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ନୀତି ଆରମ୍ଭ ହେବ। ଏ ସମୟରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ। ଆଜି ବନକ ଲାଗି ନୀତି ପ୍ରଭୁଙ୍କର। 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ପ୍ରଭୁଙ୍କର ବନକ ଲାଗି ନୀତି ଏବଂ ୟା ଭିତରେ ସାଧାରଣ ଦର୍ଶନ ବି 6ଟାରୁ 10ଟା ଯାଏ ବନ୍ଦ ରହିବ। ଦର୍ଶନ କରିବା ସେ ସମୟରେ ଯେହେତୁ ସାଧାରଣ ଦର୍ଶନ ବନ୍ଦ ରହୁଛି, ଅନେକ ସଂଖ୍ୟାରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ରହିବେ। ଆଜି କ'ଣ କ'ଣ ରହୁଛି ନୀତିକାନ୍ତି ଏବଂ କେମିତି କ'ଣ ପୁରା ବ୍ୟବସ୍ଥା ରହୁଛି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ, ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦଶମୀ ତିଥି ରହିଛି ଏବଂ ଯାହାକୁ ନେଇକି ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଇଏ ବନକ ଲାଗିଟି ଗୋଟେ ସ୍ୱତନ୍ତ୍ର ନୀତି ଥାଏ, ଇଏ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ନୀତି ଥାଏ ଏବଂ ଇଏ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଅର୍ଥାତ୍ ଆପଣ ଜାଣିଥିବେ, ପ୍ରାକୃତିକ ରଙ୍ଗରେ ଇଏ ମହାପ୍ରଭୁଙ୍କର ଇଏ ବନକ ଲାଗି ନୀତି କରାଯାଇଥାଏ, ଯାହାକୁ ହରିତାଳ କହନ୍ତି, ହିଙ୍ଗୁଳ କହନ୍ତି, ବାହାଡ଼ା କହନ୍ତି। ଏସବୁକୁ ନେଇକି ଏବଂ ଇଏ ଗୋଟେ ରଙ୍ଗ ପ୍ରସ୍ତୁତ କରାଯାଇଥାଏ। ଇଏ ରଙ୍ଗକୁ ବନକ ଲାଗି ଯେଉଁ କରାଯିବ, ୟାକୁ ଦତ୍ତ ମହାପାତ୍ର ସେବାୟତମାନେ ଏ ନୀତିଟିକୁ ସମ୍ପାଦିତ କରିଥାନ୍ତି ଏବଂ ବିଶେଷ ଭାବେ ଇଏ ଗୋଟେ ସମ୍ପୂର୍ଣ୍ଣ ଗୁପ୍ତ ନୀତି ଥାଏ। ଏହି ସମୟରେ ଦର୍ଶନ ବନ୍ଦ ଥାଏ, କିନ୍ତୁ ଆମେ କହିପାରିବା ଶ୍ରୀମନ୍ଦିରକୁ ଭକ୍ତ ଯିବେ କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ପାଇବେନି। ଦର୍ଶନ ଯେହେତୁ ଇଏ ଗୁପ୍ତ ନୀତି, ସମ୍ପୂର୍ଣ୍ଣ ଭାବେ ଦ୍ୱାର ବନ୍ଦ ଥାଏ କି ଏ ନୀତି ବଢ଼ିଥାଏ ଆଗକୁ। ଇଏ ଯେଉଁ ନୀତିଟି ଆପଣ ଜାଣନ୍ତି, ଇଏ ପ୍ରାୟତଃ 4ରୁ 5 ଘଣ୍ଟା ଲାଗିଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାୟତଃ 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ଏବଂ ଏଥିପାଇଁ ପ୍ରାୟତଃ ଯେହେତୁ ଭକ୍ତ ପ୍ରତ୍ୟେକ ଦିନ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ଏହିସବୁ ଦୃଷ୍ଟିରୁ ଆମେ ଦେଖିଛେ ଯେ ପ୍ରାୟତଃ ଆଜି ସକାଳୁ ଯେତେବେଳେ ଦ୍ୱାର ଫିଟିଛି, ସେହି ସମୟରେ ହିଁ ଭକ୍ତଙ୍କର ଭିଡ଼ ଲାଗିଛି। ଆମେ ଅଛେ, ଇଏ ହେଉଛି ପଶ୍ଚିମ ଦ୍ୱାର ରହିଛି। ଆପଣ ପଶ୍ଚିମ ଦ୍ୱାରର ଭିଡ଼କୁ ମଧ୍ୟ ଦେଖିକି ଲକ୍ଷ୍ୟ କରୁଥିବେ ଯେ ଭକ୍ତଙ୍କର କିଭଳି ଭାବରେ ଭିଡ଼ ବଢ଼ୁଛି ଏବଂ ତାର ଭିତରେ କିଭଳି ଶୃଙ୍ଖଳିତ ଦର୍ଶନ ହେବ ଏବଂ ତାପରେ ବିଶେଷ ଗୁରୁତ୍ୱ ଦେଇଛି। ଏବଂ ଏଇ ଯେଉଁ ନୀତିଟି ସମ୍ପାଦିତ ହେବ, ଇଏ ଦ୍ୱିତୀୟ ଭୋଗ ମଣ୍ଡପରେ ଏ ନୀତି ସମ୍ପାଦିତ ହେବ, ଯାହା ଆପାତତଃ ସନ୍ଧ୍ୟା 6ଟା ରଖାଯାଇଛି। 6ଟାରୁ 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ ଏବଂ 10ଟା ପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ସେହି ସମୟରେ ଭକ୍ତ ଦର୍ଶନ କରିପାରିବେ ମହାପ୍ରଭୁଙ୍କର।
ନିହାତି, ଏବଂ ବଢ଼ିଲା ପରେ ଭକ୍ତ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୁରୀରୁ ସୀମାଞ୍ଚଳ ଯୋଡ଼ି ହେଇଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।